କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋତରା ଗ୍ରାମ ପଞ୍ଚାୟତରେ ସରପଞ୍ଚ ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାରରେ ଚାଲିଛି। ଛକ ବଜାରରେ ରାଜନୈତିକ ଚର୍ଚ୍ଚା ଉପନିର୍ବାଚନର ମାହୋଲକୁ ବେଶ୍ ସରଗରମ କରୁଛି। ତେବେ ଆମ ପ୍ରତିନିଧି ବିଜୟ କୁଅଁର ପହଞ୍ଚିଥିଲେ ଏହି ଗ୍ରାମ ପଞ୍ଚାୟତରେ। ଆସନ୍ତୁ ଦେଖିବା କିଭଳି ରହିଛି ଏହି ପଞ୍ଚାୟତରେ ରାଜନୈତିକ ଉଷ୍ମତା।
ଆମେ ଆସି ପହଞ୍ଚି ଯାଇଛୁ ମାହାଙ୍ଗା ବ୍ଲକର ଗୋତରା ପଞ୍ଚାୟତରେ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଏହି ପଞ୍ଚାୟତରେ ଉପନିର୍ବାଚନ ହେବାକୁ ଯାଉଅଛି। ପଞ୍ଚାୟତର ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଚାଲିଛି। ଛକା ପଞ୍ଝାରେ ଜମିଗଲାଣି ରାଜନୀତିର ଆସର। ଘରକୁ ଘର ବୁଲି ପ୍ରାର୍ଥୀମାନେ ଆରମ୍ଭ କରିଦେଇଛନ୍ତି ପ୍ରଚାର। ଆସନ୍ତୁ ଦେଖିବା କିଭଳି ରହିଛି ନିର୍ବାଚନର ମାହୋଲ ଗୋତରା ପଞ୍ଚାୟତରେ।
ମୋ ନାଁ ହେଉଛି ମନୋରଞ୍ଜନ ସ୍ୱାଇଁ, ଗୋତରା ପଞ୍ଚାୟତ 7 ନମ୍ବର ୱାର୍ଡ଼ରୁ।
ଆପଣଙ୍କ ପଞ୍ଚାୟତରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଚାଲିଛି। 9 ତାରିଖ ଦିନ ଆପଣଙ୍କର ଭୋଟ ଗ୍ରହଣ କରାଯିବ। ତେଣୁ କରିକି ଆପଣ ସେ ବିଷୟରେ କ'ଣ କହିବେ?
ବର୍ତ୍ତମାନ ଆପଣ ତ ସର୍ଭେ ରିପୋର୍ଟ କରୁଛନ୍ତି। ବର୍ତ୍ତମାନ ଉପନିର୍ବାଚନ ଚାଲିଛି ଗୋତରା ପଞ୍ଚାୟତରେ। ବର୍ତ୍ତମାନ ତ୍ରିମୁଖୀ ଲଢ଼େଇ ଚାଲିଛି, ବିଜେଡ଼ି, ବିଜେପି ଆଉ କଂଗ୍ରେସ। ବର୍ତ୍ତମାନ ଆମେ ଯାହା ଚିନ୍ତା କରୁଛୁ, ଷ୍ଟାଟିଷ୍ଟିକ୍ସ ରିପୋର୍ଟ ଯାହା ଅଛି ଆମ ପାଖରେ, ବର୍ତ୍ତମାନ ବିଜେପି ଦଳ ବହୁ ଆଗୁଆ ଅଛି। ଯେଉଁ ଆଗୁଆ ଅଛି, ଯିଏକି 1000ରୁ 1200 ଭୋଟରେ ବିଜୟ ଲାଭ କରିବେ ସୂର୍ଯ୍ୟକାନ୍ତ ପଣ୍ଡା, ତାଙ୍କର ସିଡ଼ି ଚିହ୍ନ। ସେ ସିଡ଼ି ଚିହ୍ନକୁ ବିପୁଳ ମାତ୍ରାରେ ସମର୍ଥନ ଆସୁଛି। ଗୋତରା ମା, ମାଉସୀ, ଭାଇ ଭଉଣୀମାନଙ୍କ ସମସ୍ତଙ୍କର ସମର୍ଥନ ଯେ କେମିତି ଗୋଟିଏ ଭଲ ଆଇନଜୀବୀ, ଭଲ ଗୋଟିଏ ଶିକ୍ଷକ, ପୁରୁଣା ଶିକ୍ଷକ, ସିଏ ଭଲ ଏଜୁକେଟେଡ଼। ତେଣୁକରି ସେମାନଙ୍କର ଲକ୍ଷ୍ୟ କେମିତି ମୁଁ ତାଙ୍କ ପାଖରେ ଭଲ ସେବା ଯୋଗାଇ ପାରିବି। ଗୋତରାବାସୀ ସେଇ ଭାବରେ ଚିନ୍ତା କରିଛନ୍ତି। ଯେଉଁ ଚିନ୍ତାଟା ସମସ୍ତଙ୍କ ନଜର ଅଛି ଯେ ସିଡ଼ି ଚିହ୍ନକୁ ବିପୁଳ ସଂଖ୍ୟାରେ ଆମେ ଜିତାଇଲେ, ଯାହାଫଳରେ କି ଆଗାମୀ ଦିନରେ ଗୋତରାର ପୁନରୁଦ୍ଧାର ହେବ। ଯେଉଁ ଉଦ୍ଧାର ହେବ କି ଯେଉଁ ପଛକୁ ପଳିଯାଇଛି ଦୀର୍ଘ 15 ବର୍ଷ ହେଲାଣି ଗୋତରା, ଆଜି ସେ ଆଗକୁ ଯିବାକୁ ଯାଉଛି। ଆପଣମାନେ ଜାଣିଥିବେ, ନିକଟରେ କିଛି ଜିନିଷ ସୂର୍ଯ୍ୟବାବୁ ଆପଣ ହଡ଼ପ ହୋଇଥିବା ଜିନିଷ କିଛି ଲୋକଙ୍କ ପାଖରେ ପହଞ୍ଚିଥିଲେ। ତାଙ୍କର ଅଗ୍ରିମ ଚେଷ୍ଟା ପ୍ରାଣ। ଆପଣ ଜାଣିଥିବେ ଗୋଟେ ଜିନିଷ, ବର୍ତ୍ତମାନ ସମସ୍ତେ ଏକାଠି ଅଛନ୍ତି। 22 ପାହାଚରେ ଆପଣ ଦେଖିଥିବେ, 22 ପାହାଚ ଯାହା କହୁଛନ୍ତି, ଜଗନ୍ନାଥଙ୍କର 22 ପାହାଚ, ସେଇ ଜିନିଷଟା ଆମକୁ ମିଳିଛି। 22 ପାହାଚ ତ ଆମର ସିଡ଼ି ଚିହ୍ନ। ସେଇ ସିଡ଼ି ଚିହ୍ନକୁ ଆମେ ବିପୁଳ ସଂଖ୍ୟାରେ ଭୋଟ ଦେବୁ। ଆମେ ସମସ୍ତେ ମାଉସୀ, ଭାଇ, ଭଉଣୀ, ମଉସା, ମାଉସୀ ସମସ୍ତଙ୍କର ଇଚ୍ଛା ଦଳଗତ ନିର୍ବିଶେଷରେ ଯେ ସୂର୍ଯ୍ୟବାବୁ କେମିତି ବିପୁଳ ସଂଖ୍ୟାରେ ବିଜୟ ଲାଭ ହେବେ। 1200ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରୁଛନ୍ତି। ଆପଣମାନେ ଖୁବ୍ ନିକଟରେ ଦେଖିବାକୁ ପାଇବେ, 11 ତାରିଖ ଦିନ 1200 ଭୋଟ ସେ 100% ବିଜୟ କରିବେ।
ଆପଣ ପରିଚୟ?
ମୁଁ ଶ୍ରୀ ସୂର୍ଯ୍ୟକାନ୍ତ ପଣ୍ଡା, ଗୋତରା ଉପନିର୍ବାଚନରେ ବିଜେପି ତରଫରୁ ପ୍ରାର୍ଥୀ ହୋଇଛି।
ଆପଣ ପଞ୍ଚାୟତରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଚାଲିଛି। ଆପଣ ନିର୍ବାଚିତ ହେଲା ପରେ ପ୍ରଥମ ମୁଦ୍ଦା କ'ଣ ରହିବ?
ପ୍ରଥମ ମୁଦ୍ଦା ରହିବ, ଯେତେ ପ୍ରକାର ଘୋଟାଲା ଅଛି ତାକୁ ପର୍ଦ୍ଦାଫାଶ କରିବା।
ଆପଣ ବହୁ ଦିନ ଧରି ଜନସେବାରେ ଲିପ୍ତ ଅଛନ୍ତି। ତେଣୁକରି ଆପଣଙ୍କ ସରପଞ୍ଚ ପ୍ରାର୍ଥୀ ଭାବରେ ଆପଣ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ତେଣୁକରିକି ଆପଣ ଜନସେବାରେ ସେମିତି କାର୍ଯ୍ୟ ଆପଣ ନିଜକୁ ବଜାୟ ରଖିଥିବେ ନା ଆଉ କ'ଣ କରିବେ?
ଜନସେବାରେ କାର୍ଯ୍ୟକ୍ରମ ଚାଲୁ ରଖିଥିବା ସହିତ ପଞ୍ଚାୟତର କିଭଳି ବିକାଶ ହେବ, ବିକାଶ ଧାରା ଜାରି ରହିବ, ସେ କାର୍ଯ୍ୟ ମଧ୍ୟ ତଦାରଖ କରି ମୁଁ ମୋର କର୍ତ୍ତବ୍ୟ ପାଳନ କରିବି।
ଧନ୍ୟବାଦ।